Students, welcome back to SK Tuition Point. ତ ପିଲାମାନେ, ତୁମର ଫର୍ମେଟିଭ୍ ଆସେସମେଣ୍ଟର ଦଶମ ଶ୍ରେଣୀ, ଠିକ୍ ଅଛି, ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟର 2023-24 କୋଶ୍ଚିନ୍। ଓକେ, 2023-24 କୋଶ୍ଚିନ୍ ଦେଖ, 23-24 କୋଶ୍ଚିନ୍ ଆଜି ଡିସ୍କସନ୍ କରିବା, ସାହିତ୍ୟ ଦଶମ ଶ୍ରେଣୀ, ଠିକ୍ ଅଛି। ଚାଲ ଡିସ୍କସନ୍ ଉପରକୁ ଯିବା। ତା ଆଗରୁ କହିଦେଉଛି, ତ ଏଇ କୋଶ୍ଚିନ୍ଟିକୁ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, ଯାହାଫଳରେ କି ତୁମ ସାଙ୍ଗମାନେ ବି ଟିକେ ଦେଖି ପଢ଼ିପାରିବେ କିମ୍ବା ସ୍କୋର୍ କରିପାରିବେ ଅଧିକା, ଠିକ୍ ଅଛି। ତ ନିଜେ ପଢ଼ିବା ସହିତ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କର। ଆଉ ଟୋଟାଲ୍ ଆଜି ମାନେ ଦେଖିବା ଆନ୍ସର୍ ଗୋଟେ ଭିଡ଼ିଓରେ ଏଇଟା ML ହେବ, ଆଉ ସବୁ ଭିଡ଼ିଓ ଆଜି କାଲି ଭିତରେ ଅପଲୋଡ଼ ହେଇଯିବ। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ଅଲ୍ ଟୋଟାଲ୍ FA 1 କ'ଣ ଆମର ଅଲ୍ ଟୋଟାଲ୍ FA, ଠିକ୍ ଅଛି, ଯାହା ବି ଏକ୍ଜାମ୍ ରହିଲା SA 1 SA 2 ପାଇଁ ସେତେବେଳେ ଦେଖାଯିବ କୋଶ୍ଚିନ୍ କଥା, ଠିକ୍ ଅଛି। ଫାଷ୍ଟ ଆମର FA ହେରିକା ସବୁ ଅପଲୋଡ଼ ହେବ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଅଲ୍ରେ ନୋଟିଫିକେସନ୍ରେ ଅନ୍ କରିଥାଅ। ଆଉ ଆମର ଡେସ୍କ୍ରିପସନ୍ରେ, ଠିକ୍ ଅଛି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ କର, ଯାହାକି PDF ପଠାଯିବ, ଠିକ୍ ଅଛି, କୋଶ୍ଚିନ୍ର PDF ପଠାଯିବ। ଓକେ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟଚ୍ କରିକି ଯାଇକି ଜଏନ୍ କରିନିଅ। ଆଉ ଜଲ୍ଦି ଜଲ୍ଦି ଲାଇକ୍ କର ଭିଡ଼ିଓଟିକୁ। ଚାଲ ବେଶୀ କହିବାନି, ଆଗକୁ ବଢ଼ିବା। କ'ଣ ଅଛି କୋଶ୍ଚିନ୍ ଦେଖିବା। ପ୍ରଥମେ ପିରିୟଡ଼ିଂ ଟେଷ୍ଟ। ଓକେ, ପିରିୟଡ଼ିଂ ଟେଷ୍ଟ କ'ଣ କୋଶ୍ଚିନ୍ ଅଛି ନା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ଚାରୁହାସ୍ୟମୟୀ ଓ ଚାରୁଭାଷ୍ୟ ବୋଲି କହିଛନ୍ତି? ତ ଏଇଟା ନିଶ୍ଚିତ ଭାବରେ ସହଜ। ସାହିତ୍ୟ ତ ତୁମ ପୁରା ମୋତେ ଯାହା ଲାଗିଲାଣି 100ରୁ 100 ନିଶ୍ଚିତ ଭାବରେ ରଖିବ ଆନୁଆଲ୍ ଏକ୍ଜାମ୍ରେ। ତ ଏଇଟା ନିଶ୍ଚିତ ଭାବରେ ଉତ୍କଳ ଜନନୀ କାହାକୁ, ମୁଁ ଲେଖିଦେଉଛି, ଟିକେ ସୁବିଧା ହେଉନି। ଉତ୍କଳ ଜନନୀଙ୍କୁ। ଓକେ, ଉତ୍କଳ ଜନନୀକୁ। ତାପରେ ଅଛି ଉତ୍କଳ ଜନନୀ ବକ୍ଷରେ କେଉଁମାନେ ତରାଙ୍କିତ ଭାବରେ ଶୋଭା ପାଉଛନ୍ତି? ତ ଏଇଟା ଆନ୍ସର୍ କ'ଣ ହେବ? ନୀଳ ପର୍ବତମାଳା, ନୀଳ ପର୍ବତମାଳା। ଓକେ, ଏଟାର ଆନ୍ସର୍ ନୀଳ ପର୍ବତମାଳା। ତାପରେ ଉତ୍କଳ ପ୍ରଦେଶ କେଉଁଥିରେ ପରିପୂର୍ଣ୍ଣ? କ ନମ୍ବରଟା, ଉତ୍କଳ ପ୍ରଦେଶ କେଉଁଥିରେ ପରିପୂର୍ଣ୍ଣ ନା ପୂର୍ଣ୍ଣ ତୀର୍ଥରେ। ଆମେ ପଢ଼ିଛେ ପୂର୍ଣ୍ଣ ତୀର୍ଥଚୟ ପୁଣ୍ୟ ପ୍ରଦେଶ, ତ ସେଇଟା ପୂର୍ଣ୍ଣ ତୀର୍ଥରେ। ଓକେ, ପୂର୍ଣ୍ଣ ତୀର୍ଥରେ ଏଇଟା ହେବ ଆନ୍ସର୍ ହେଲା। ତାପରେ ଦେଖିବା ତାପରେ କ'ଣ ରହିଛି କ୍ୱେଶ୍ଚିନ୍। ଦେଖ, ଉତ୍କଳ ଜନନୀଙ୍କ ଶରୀର କାହା ରକ୍ତରେ ରଞ୍ଜିତ? ଉତ୍କଳ ଜନନୀଙ୍କ ଶରୀର କାହା, ଟିକେ ମୁଁ କଲରିଂଟା ଚେଞ୍ଜ କରିଦିଏ, କାହା ରକ୍ତରେ ରଞ୍ଜିତ? ଏଇଟା ଆନ୍ସର୍ ନିଶ୍ଚିତ ଭାବରେ ଆସୁଥିବ, ଶତ୍ରୁମାନଙ୍କ ରକ୍ତରେ, ଶତ୍ରୁମାନଙ୍କ ରକ୍ତରେ। ଓକେ, ଶତ୍ରୁମାନଙ୍କ ରକ୍ତରେ, ଏଇଟା ଆନ୍ସର୍। ତାପରେ ଦେଇଛି ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା କିଏ ବନ୍ଦନୀୟ? ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା କିଏ ବନ୍ଦନୀୟ ନା ଉତ୍କଳ ଜନନୀ। କ'ଣ? ଉତ୍କଳ ଜନନୀ। ଓକେ, ଆଜି କାଲି ଭିତରେ ସବୁ ଅପଲୋଡ଼ ହୋଇଯିବ ଆମର ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କଲେ ଜାଣିପାରିବ, ଠିକ୍ ଅଛି। ବେଲ୍ ଆଇକନ୍କୁ ଟଚ୍ କରିଦିଅ। ୟୁନିଟ୍ 2କୁ ଯିବା। ୟୁନିଟ୍ 2 କ'ଣ ଦେଇଛି ନା ଭୀମ କାହାକୁ ସିଂହନାଦ ମାଗନ୍ତୁ ବୋଲି ସହଦେବ କହିଲେ?
ସହଦେବ ଭୀମ କାହାକୁ ସିଂହନାଦ ମାଗନ୍ତୁ ବୋଲି ସହଦେବ କହିଥିଲେ ନା ଟିକେ ଶିବଙ୍କୁ, ଶିବଙ୍କୁ। ଓକେ, ତ ଅଧିକ ଭିଡ଼ିଓଟିକୁ ବଢ଼େଇବାନି, ଲେନ୍ଦି ହେଇଯିବ, ତୁମକୁ ବି ଭଲ ଲାଗିବନି। ବେଗି ବେଗି ସାରିଦେବା, ଠିକ୍ ଅଛି। ମୁଁ ଆନ୍ସର୍ କହି କହି ନେଉଛି ଜଲ୍ଦି ଜଲ୍ଦି, ତୁମେ ଲେଖିନିଅ, ଗୋଟେ ନୋଟ୍ କରିନିଅ। ସାରଳା ଦାସ କାହାକୁ ପାଣ୍ଡବ ସୁନ୍ଦର ବୋଲି କହିଛନ୍ତି? ଭୀମଙ୍କୁ। କାହାକୁ? ଭୀମଙ୍କୁ। ତାପରେ ଅଛି ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ, ନାଇଁ ଗୋଟେ ରହିଗଲା। ଶିବ କେଉଁଠାରେ ସିଂହନାଦ କାଢ଼ି ଭୀମଙ୍କୁ ଦେଲେ? ଚିରକୁଟି। କ'ଣ? ଚିର, ଏଇଟା ଚିର ରହିବ। ଓକେ, ଚିର କୁଟି। ଓକେ, ଆନ୍ସର୍ ଏଇଟା। ତାପରେ ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରିଥିଲେ? ଦୁର୍ଯ୍ୟୋଧନ କେଉଁଠି ଆତ୍ମଗୋପନ କରିଥିଲେ? ବ୍ୟାସ ସରୋବରରେ। କେଉଁଠି? ବ୍ୟାସ ସରୋବରରେ। ଓକେ, ବ୍ୟାସ ସରୋବରରେ। ତାପରେ ଅଛି କେଉଁ ଦୈତ୍ୟକୁ ମାରି କୈଳାସ ଭୀମ କୈଳାସ ଉଦ୍ଧାର କରିଥିଲେ? କେଉଁ ଦୈତ୍ୟକୁ? ଅଶ୍ଳେଷା। କ'ଣ? ଅଶ୍ଳେଷା, ଅଶ୍ଳେଷା ଦୈତ୍ୟକୁ। ଠିକ୍ ଅଛି, ଆଗକୁ ଯିବା। କ'ଣ ରହିଛି କୋଶ୍ଚିନ୍ ଆମର? ନୋଟ୍ କରିନିଅ, ମୁଁ ଯାହା ଯାହା କହି କହି ଯାଉଛି। ଆସିଲା ୟୁନିଟ୍ 3। କେଉଁ ନାଟକରେ ଲକ୍ଷ୍ମୀକାନ୍ତ ମହାପାତ୍ର ଭଦ୍ରୀ ଓ ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ? ପିଲାମାନେ, ମୁଁ ଜଲ୍ଦି ଜଲ୍ଦି କହି କହି ନେଉଛି, ତୁମେ ଗୋଟେ ନୋଟ୍ କରିନିଅ, ଠିକ୍ ଅଛି, କାହିଁକିନା ଟାଇମ୍ ନାହିଁ, ଲେନ୍ଦି ହେଇଗଲେ ଭିଡ଼ିଓ ବି ଭଲ ଲାଗିବନି। ତ ମୁଁ ଆନ୍ସର୍ କହିଦେଉଛି। କେଉଁ ନାଟକରେ ଲକ୍ଷ୍ମୀକାନ୍ତ ମହାପାତ୍ର ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ ନା ଟିକେ କାଞ୍ଚି କାବେରୀ। ଓକେ, କାଞ୍ଚି କାବେରୀ। ଲକ୍ଷ୍ମୀକାନ୍ତ ମହାପାତ୍ର କେବେ BA pass କରିଥିଲେ? 1913। କେତେ? 1913 ମସିହାରେ। ତାପରେ ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ କିଏ? ଏଇଟା ତ ସବୁଠୁ ସହଜ, କହିବାକୁ ପଡ଼ିବନି। କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଅସହଯୋଗୀର ଆତ୍ମକଥା ନାମକ ଗଦ୍ୟ ରଚନାଟି ଲକ୍ଷ୍ମୀକାନ୍ତ କେଉଁ ଛଦ୍ମ ନାମରେ ରଚନା କରିଥିଲେ? ଅସହଯୋଗୀ ଛଦ୍ମନାମ। କ'ଣ? ଅସହଯୋଗୀ ଛଦ୍ମନାମ। ତାପରେ 1929ରେ ଲକ୍ଷ୍ମୀକାନ୍ତ ଭଦ୍ରକରେ କ'ଣ ସ୍ଥାପନା କଲେ? ଗୋପୀନାଥ ପ୍ରେସ୍। ଓକେ, ମନେ ରଖିବ ସବୁ, ନୋଟ୍ କରିନିଅ, ଗୋପୀନାଥ ପ୍ରେସ୍। ଆଜିକାଲି ଭିତରେ ସବୁ ଆମର ଅପଲୋଡ଼ ହେବ, ତେଣୁ ସବସ୍କ୍ରାଇବ୍ କରିକି ରଖିଥାଅ। ତାପରେ ଅଛି ୟୁନିଟ୍ 4କୁ ଯିବା। ୟୁନିଟ୍ 4 ଦେଇଛି ନା ଏକ ବା ଏକାଧିକ ପଦ ମିଳିତ ହୋଇ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଏଇଟା ବାକ୍ୟ କୁହାଯାଏ, ଜାଣିଛ। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? କେତେ? 4 ପ୍ରକାରର। ତାପରେ ଯେକୌଣସି ପ୍ରକାର ବାକ୍ୟର ସମନ୍ୱୟ ରୂପକୁ କ'ଣ କୁହାଯାଏ? ମିଶ୍ର ବାକ୍ୟ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ଏଇଠି ଦେଖ, ସ୍ୱାମୀ ଓ ସ୍ତ୍ରୀ, ତ ଏଟାକୁ ଆମେ ଦମ୍ପତି କଲେ ବି ହେବ। ତେଣୁ ଦମ୍ପତି ଦୁଇ ଜଣ ଯାକ ବା ଦମ୍ପତି ଆଜି ଆସିବେ। କ'ଣ? ଦମ୍ପତି ଆଜି ଆସିବେ। 1 ନମ୍ବର, ସତରେ ତମେ ଆସିଛ? ଏଇଟା ଦେଖ କେମିତି ମାନେ ଆଶ୍ଚର୍ଯ୍ୟଜନକ ଭଳିଆ, ସତରେ ତମେ ଆସିଛ, ତ ଏମିତି। ଏହା କେଉଁ ପ୍ରକାର ବାକ୍ୟ ଅଟେ? ଏଇଟା ନିଶ୍ଚିତ ଭାବରେ ବିସ୍ମୟ ସୂଚକ ବାକ୍ୟ। କ'ଣ? ବିସ୍ମୟ ସୂଚକ ବାକ୍ୟ। ଓକେ, ବିସ୍ମୟ ସୂଚକ ବାକ୍ୟ। ତ ଏଠି ତମେ ଏମିତି ବି ନ ଜାଣିପାରିଲେ ଏଇଠି ଦେଖ ଗୋଟେ ଲାଷ୍ଟକୁ ଏମିତି ଗୋଟେ ଚିହ୍ନଟେ ଅଛି, ତ ତା ଅନୁସାରେ ଜାଣିକି ବସେଇଦେବ, ବିସ୍ମୟ ସୂଚକ ବାକ୍ୟ। ତାପରେ ଆଗକୁ ଯିବା, କ'ଣ ଅଛି? ତାପରେ ଅଛି ମୌଖିକ କୋଶ୍ଚିନ୍। ଓକେ, ମୌଖିକ ବା ମଲ୍ଟିପୁଲ୍ ଆସେସମେଣ୍ଟର କିଛି କୋଶ୍ଚିନ୍ ଆଲୋଚନା କରିବା। ଏଠି ଦେଖ, ମୌଖିକ, ଦଳଗତ ବା ବ୍ୟକ୍ତିଗତ। ତ ତୁମ ମ୍ୟାମ୍ ଯାହା କହିବେ, ଦଳଗତରେ କିମ୍ବା ବ୍ୟକ୍ତିଗତରେ ଯାହା ତୁମ ମ୍ୟାମ୍ ପଚାରିବେ ଯାହାକୁ। ଓକେ, ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଅଛି, ବନ୍ଦେ ଉତ୍କଳ ଜନନୀ କବିତାଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ତ ଏଇଟା କେବେ? 2020 ଜୁନ୍ 7 ତାରିଖରେ। 2020 ଜୁନ୍ 7 ତାରିଖରେ। ଓକେ, ତାପରେ କ୍ୱେଶ୍ଚିନ୍ ଅଛି, କାହାର ତଟରେ ଶୀତଳ ପବନ ପ୍ରବାହିତ ହୁଏ? କାହା ତଟରେ? କାହାର ତଟରେ ଶୀତଳ ପବନ ପ୍ରବାହିତ ହୁଏ? ଏଇଟା ଆମେ ଜାଣିଛେ କ'ଣ? ନଦୀ ତଟରେ। କ'ଣ? ନଦୀ ତଟରେ। ତାପରେ ଉତ୍କଳ ଜନନୀର ଶରୀର କାହା ଦ୍ୱାରା ପରିଶୋଭିତ? ଉତ୍କଳ ଜନନୀର ଶରୀର କାହା ଦ୍ୱାରା? ଘଞ୍ଚ ବନଭୂମି ବା ଘଞ୍ଚ ବନରେ ପରିପୂର୍ଣ୍ଣ ବା ପରିଶୋଭିତ। ତାପରେ କାହା ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଛି? ଯୋଗୀ ମୁନି ଋଷିମାନଙ୍କ ଦ୍ୱାରା। ମୁଁ କହିଦେଉଛି, ଏଠି ଜାଗା ନାହିଁ ଲେଖିବାକୁ, ତ ଲେଖିଦିଅ ଯୋଗୀ ମୁନି ଋଷିମାନଙ୍କ ଦ୍ୱାରା। ତାପରେ ଅଛି, ଉତ୍କଳ କାହାର ବାସଭୂମି ଅଟେ? ବୀର ଯୋଦ୍ଧାମାନଙ୍କର। କାହାର? ବୀର ଯୋଦ୍ଧା ମାନଙ୍କର। ଓକେ, ବୀର ଯୋଦ୍ଧାମାନଙ୍କର। ଠିକ୍ ଅଛି, ତ ଏମିତି ଥିଲା ଆନ୍ସର୍। ତାପରେ କ'ଣ ଅଛି ଆନ୍ସର୍ ଦେଖିବା କ୍ୱେଶ୍ଚିନ୍। ତାପରେ କ୍ୱେଶ୍ଚିନ୍ ଅଛି, ଦେଖ, କ୍ୱେଶ୍ଚିନ୍ ଅଛି, ଜନ୍ମଭୂମି ପ୍ରବନ୍ଧଟି କ'ଣ? ଜନ୍ମଭୂମି ପ୍ରବନ୍ଧଟି କେଉଁ ପୁସ୍ତକରୁ ଆନିତ? ପ୍ରବନ୍ଧ ମାନସ ନ ଦେଖିକି ବି ତୁମେ ମାରିପାରିବ। ଦେଖ, ପ୍ରବନ୍ଧ ମାନସ ଏଇଟା ତ ଆମେ ପଢ଼ି ପଢ଼ି ଆସିଛେ। ତାପରେ ଜନ୍ମଭୂମି ପ୍ରବନ୍ଧଟି ଯେଉଁ ଭାବନାରେ ପରିପୃଷ୍ଟ, ତ ଏଇଟା କ'ଣ? ବସୁଧୈବ କୁଟୁମ୍ବକମ୍। ଓକେ, ବସୁଧୈବ କୁଟୁମ୍ବକମ୍। ତାପରେ ଅଛି, ଯିଏ ପୂର୍ବଜନ୍ମର ଘଟଣାବଳୀକୁ ସ୍ମରଣ କରନ୍ତି ତାକୁ କ'ଣ କୁହାଯାଏ? ଜାତିସ୍ମର। ଓକେ, ଜାତିସ୍ମର। ତାପରେ ମନୁଷ୍ୟ ବହୁ ପରିମାଣରେ କାହାର ଦାସ ଅଟେ? ଗତାନୁଗତିକତାର ଦାସ। ଓକେ, ଗତାନୁଗତିକତାର ଦାସ। ତାପରେ କିଏ ମହାଭାରତର ମହାସମରକୁ ଆଙ୍ଗୁଳି ନିର୍ଦ୍ଦେଶରେ ଚଳାଉଥିଲେ? ଶ୍ରୀକୃଷ୍ଣ। କିଏ? ଶ୍ରୀକୃଷ୍ଣ। ଓକେ, ତମେ ଏତିକି କରିପାରିବ କିମ୍ବା କିମ୍ବାଟା ତମେ କରିପାରିବ, ଯେଉଁଟା ହେଲେ କରିପାରିବ, କିଛି କଥା ନାହିଁ, କିନ୍ତୁ ମାର୍କ ମିଳିବା ଦରକାର। ତାପରେ ଦେଖ ଦେଇଛି, କେଉଁ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ ଶଠତାର ଚିତ୍ର ଚିତ୍ରିତ ହୋଇଛି? ଏଇଟା କାଠ। ଓକେ, କ'ଣ? କାଠ। ଗାଳ୍ପିକ କେଉଁ ଗୋଦାମରୁ 2 କୁଇଣ୍ଟାଲ କାଠ ଗଣ୍ଡି କାଠ ଆଣିଥିଲେ? ଭାରତ ଗୋଦାମରୁ। ଓକେ, ଭାରତ ଗୋଦାମରୁ ଆଣିଥିଲେ। ତାପରେ କାଠୁରିଆ କଳରେ କ'ଣ ଜାକି କୁରାଢ଼ି ଧଇଲା? ଚୂନ ଦୋକତା। କ'ଣ? ଚୂନ ଦୋକତା। ତାପରେ ଅଛି, ଗାଳ୍ପିକଙ୍କ ଚାକର ପିଲାର ନାମ କ'ଣ? ଚୈତନ୍ୟ। କ'ଣ ଥିଲା? ଚୈତନ୍ୟ। କାଠ କଟା ସରିବା ପରେ ଗାଳ୍ପିକ କେତେ ଖଣ୍ଡ 2 ଟଙ୍କିଆ ନୋଟ୍ କାଠୁରିଆ ହାତକୁ ବଢ଼ାଇଥିଲେ? 2 ଖଣ୍ଡ ନୋଟ୍। ଓକେ, ଆନ୍ସର୍ 2 ଖଣ୍ଡ ନୋଟ୍। ତାପରେ ଦେଖିବା, ଏଇଟା ବି ତୁମେ କିମ୍ବାଟା କରିପାରିବ। ଠିକ୍ ଅଛି, କିମ୍ବାଟା କରିପାରିବ, କିଛି କଥା ନାହିଁ। ଏଇଟା ଯେଉଁଟା ହେଲେ ଗୋଟେ କିମ୍ବା ନହେଲେ ଏଇଟା। ତାପରେ ୟୁନିଟ୍ 4 ଦେଖିବା। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ। ମୁଁ ଆନ୍ସର୍ କହିଦେଉଛି, ଠିକ୍ ଅଛି, ଖଣ୍ଡବାକ୍ୟ। ବାକ୍ୟରେ ବିଶେଷଣ ପଦ ସାଧାରଣତଃ କେଉଁ ପଦ ପୂର୍ବରୁ ବସିଥାଏ? ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। କ'ଣ? ବିଶେଷ୍ୟ ପଦ ପୂର୍ବରୁ ବସିଥାଏ। ତାପରେ ଗୋବର୍ଦ୍ଧନ ଦରିଦ୍ରମାନଙ୍କ ସେବା କରନ୍ତି, ଗଠନାତ୍ମକ ରୂପ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଅଟେ? ଏଇଟା ସରଳ ବାକ୍ୟ। କ'ଣ? ସରଳ ବାକ୍ୟ। ତାପରେ ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ନାସ୍ତି ସୂଚକ ବାକ୍ୟ। ଓକେ, ନାସ୍ତି ସୂଚକ ବାକ୍ୟ। ମାଆଙ୍କର ରନ୍ଧା ଚାଲିଛି, ଏହା କେଉଁ ପ୍ରକାର ବାଚ୍ୟ? ନା ଭାବବାଚ୍ୟ। ଭାବବାଚ୍ୟ। ଓକେ, ତ ପିଲାମାନେ ଏତିକି ଥିଲା ଆମର କୋଶ୍ଚିନ୍ ଆନ୍ସର୍ କହିଦେଲେ, ତ ନୋଟ୍ କରିନେବ ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ଧନ୍ୟବାଦ। ଆଉ ଆମ ଟେଲିଗ୍ରାମରେ ଜଏନ୍ କର, ଜଲ୍ଦି ଜଲ୍ଦି ମେମ୍ବର ବଢ଼ାଅ, ଯାହାଫଳରେ କି PDF ଆମ ଟେଲିଗ୍ରାମରେ ସେଣ୍ଡ କରାହେଉଛି, ଯାହା ବି ଇନଫର୍ମେସନ୍ ଓକେ, ଯାହା ବି ଇନଫର୍ମେସନ୍ PDF photo ଦ୍ୱାରା ଦିଆଯାଉଛି, ପରୀକ୍ଷା ପୂର୍ବରୁ PDF ବି ଯାଇଛି। ଓକେ, ଧନ୍ୟବାଦ। ଏତିକି ରଖିବା ଭିଡ଼ିଓଟିକୁ।